ଜୟ ଜଗନ୍ନାଥ, ପ୍ରଦୀପ ଇଟିଂ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ପ୍ରଦୀପ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆମ ଘର ପାଖାପାଖି ଆଜି ସବୁ କ'ଣ ହେଉଛି। ତ କିଛି ସବୁ ଛେଚା ଛେଚି ହେଉଛି, ଡାଲମା ଫାଲମା ଲାଗୁଛି ହେବ। ତ ତାଙ୍କର କ'ଣ ସାଧ ଫାଧ ମୁଁ ଶୁଣିଥିଲି, ତ ଆମ ବିଲକୁଲ ଘରର ସାମ୍ନା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଲାଗି ରୋଷେଇ ହେଉଛି, କ'ଣ କ'ଣ ନାହିଁ, କେତେ ଲୋକ କ'ଣ ସବୁ ରୋଷେଇ କରୁଛନ୍ତି। ତ ଚାଲନ୍ତୁ ଯିବା ଦେଖିବା। ବର୍ତ୍ତମାନ ଯାହାର ଆମର ହେଉଛି ସେ ଆସି ଆମ ଘରେ ଶୋଇ ପଡ଼ିଛି। ତ ତମର ଆଜି କ'ଣ ହେଉଛି? ହାଁ, ତମର କ'ଣ ହେଉଛି? ପିଣ୍ଡ ହେଉଛି, ସେଠି ରୋଷେଇ ନ କରି ଶୋଇ ପଡ଼ିଛି ଆସିକି। ତ ରୋଷେଇ ତାଙ୍କର ଚାଲିଛି, ଇଏ ଆଙ୍କରି ହେଉଛି, କିନ୍ତୁ ଆସି ଶୋଇଛି। ଚାଲ ଦେଖିବା ବର୍ତ୍ତମାନ ସେଠି ତାଙ୍କର କ'ଣ ହେଉଛି, ଆଗକୁ ଯିବା। ତ ଏଠି ତାଙ୍କର ବାପା ଦାଢ଼ି କାଟୁଛନ୍ତି, ତ ଏପଟେ ବୋଉ କ'ଣ କରୁଛନ୍ତି, ତ ସେପଟେ ତାଙ୍କର ରୋଷେଇ ହେଉଛି ଆଗରେ।
ଭାଗ୍ୟଲକ୍ଷ୍ମୀ ହେଇ ଏଠି।
ଭାଇ ବୋଉ।
ହେଇ ହେଇ ହେଇ, ଭାଗ୍ୟଲକ୍ଷ୍ମୀ।
ଭାଗ୍ୟଲକ୍ଷ୍ମୀ ଆଣିକୁ ନଡ଼ିଆ କୋରା କୋରା କୋରା। ଭାଗ୍ୟଲକ୍ଷ୍ମୀ କୋରା।
ନଡ଼ିଆ କୋରା ଚାଲିଛି ସେଠି।
କହିକି ଛାଡ଼େ।
ହଁ, ଏଠି ଆମର ପାକ ଗାଧେଇ ବାହାରିଛି। ଏଠି ଆମର ଭାଉଜ ଏଠି ଖଟା କରୁଛନ୍ତି। ସୁଚିତ୍ରା ଭାଉଜ ଖଟା କରୁଛନ୍ତି।
ମୋ ମୁହଁ ଦେଖେଇ।
ଆଉ ଆମ ବଡ଼ ଆମର ଇଏ କରୁଛନ୍ତି।
ତ ଇଏ ଦେଖୁଛନ୍ତି, ଇଏ ହେଉଛି ଆମ ସୁନ୍ଦରୀ। ତ ଆମ ଝିଅ ନାଁ ଦେଇଛି ସୁନ୍ଦରୀ। ତ ଇଏ ହେଉଛି କ'ଣ କି, ତ ଆମ ଘରେ ପ୍ରାୟତଃ ଆଗରୁ ଗୋଟେ ବିଲେଇ ଥିଲା। ତ ଯେଉଁଠି ଯାହା ଛୁଆ ଦେବ, ତ ସେ ଆଣିକି ଏଇ ଘରେ ହିଁ ଛାଡ଼ିଦେବ। ଅନଉଛି କ୍ଷୀର ଖୋଜୁଛି, ଆମେ ଅନଉଛି ମୁଁ କନିକି। ତ ଆମରି ଘରେ ଆଣିକି ଛାଡ଼ିଦେବ। ତ ଏଇଠି ହିଁ ପ୍ରାୟତଃ, କାରଣ ଯେଉଁ ଖାଇବା ପାଇଁ ସେ ଆଜିକାଲି ସମୟରେ କେଉଁଠି ମିଳିବ? ଆଜିକାଲି ତ ଆଗେ ଛପର ଘରେ ରହୁଥିଲା, କେଉଁଠି କୋଠା ଘରେ ପଶି ପାଶିକି ଛପରରେ ମାଣ୍ଟ ଫାଣ୍ଟରେ ରହିକି ଖାଉଥିଲେ। ତ ଏବେ ତ ସେସବୁ ଆଉ ନାହିଁ। ତ କୋଠା ଘର ତ ଖାଇ ତାଙ୍କୁ ମୁଠେ ଖାଇବା ପାଇଁ ମିଳୁନି। ତ ଯେହେତୁ ସେ ଘରକୁ ଆସନ୍ତି, ତ ଆମେ ପ୍ରାୟତଃ ଖାଇବାକୁ ଦେଉ। ତ ଏମିତି କରିକି ପ୍ରାୟତଃ ଯେତେ ଥର ତା ମା ଜନ୍ମ କରିବ, ତ ସବୁତକ ଆଣିକି ଏଇଠି ଛାଡ଼ିଦିଏ। ଏଥର ମଧ୍ୟ ସେମିତି ଦୁଇଟା ଛୁଆ ତାର ଆଣି ଛାଡ଼ିଥିଲା, ତ କ୍ଷୀର ଫିର ଖାଆନ୍ତି। ତ ଆଜି ସକାଳେ ତାର ଗୋଟେ ଛୁଆ କେଉଁଠି ତା ସାଙ୍ଗରେ ବୁଲେ, ଯେଉଁଟା ମିଳୁନି, ପ୍ରାୟ ଗାୟବ ହେଇଯାଇଛି। ତ ସେଥିପାଇଁ ସେ ଖାଲି ମୋ ଚାରିପଟେ ବୁଲୁଛି, ମ୍ୟାଉ ମ୍ୟାଉ ହେଉଛି। ତ ଇଏ ଦେଖୁଛନ୍ତି। ତାପରେ ତାଙ୍କର ତ ରୋଷେଇ ଚାଲିଛି, ତ ଖାଇବା ପିଇବା ହେଇନି। ତ କେତେବେଳେ କ'ଣ ହେବ ଦେଖିବା। ତ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ତ ମୁଁ ଭୁଲି ଯାଇଥିଲି। ତ ମୋର ୟୁଟ୍ୟୁବରୁ ଯେଉଁ ଆମର ଭେରିଫାଏ ପାଇଁ ଯେଉଁ ପିନ୍ ଆସେ, ତ ଅଲରେଡ଼ି ସେ ଆସିଯାଇଛି। ତ ଆଗକୁ କ'ଣ ହେବ ମୁଁ ତ ଜାଣିନି, କିନ୍ତୁ ପର୍ ଡେ ମୁଁ କିଛି ସର୍ଟ, କିଛି ଲଙ୍ଗ୍, ତ ଯେତେବେଳେ କିଛି କାମ ଫାମ ପଳେଇଗଲେ ସମୟ ମିଳୁନି, ତ ପକାଇ ପାରୁନି, ନଚେତ ମୁଁ ଡେଲି ପ୍ରାୟ ପକାଇବା ପାଇଁ ଚେଷ୍ଟା କରେ। ତ କେତେବେଳେ କ'ଣ ରୋଷେଇ ହେଉଛି ଚାଲିଛି ବର୍ତ୍ତମାନ, ଦେଖିବା କେତେ ସମୟ କ'ଣ ଲାଗୁଛି। କ'ଣ କରୁଛ ସୂର୍ଯ୍ୟ? ହାଁ, ଆଡ଼େ କ'ଣ କରୁଛ? କୋଉଠିକି? ଗଡ଼ିଆରେ କ'ଣ ଅଛି? ଇଟା ପକଉଛୁ କାଇଁ? କଇଁଚ ଦେଖିଲୁ କୋଉଠି? ମୋତେ ଦେଖିଲୁ କାଇଁ? ବୁଡ଼ିଗଲା। କେତେ କେତେ ବଡ଼, କେତେ ବଡ଼ କଇଁଚ? କେତେ ବଡ଼? ଛୋଟିଆଟା। ଏଇଟା ପକଉଛୁ, ମରିଯିବନି? ଆଉ ମାରୁଛୁ। ଏ ସାଗର ଘରକୁ ଖାଇବାକୁ ଯିବୁନୁ? ସାଗର ଘରକୁ ଅରୁଆ ଡାଲମା ତାଙ୍କର ଆଜି ପିଣ୍ଡ ନୁହଁ, ଖାଇବୁନୁ ସାଗର ଘର? ହୁଁ, ଯିବୁ ଖାଇବାକୁ? ଆଉ ପକାନା, ମରିଯିବ କଇଁଛ। ଆଉ ପକାନା, କଇଁଛ ମରିଯିବ। ଏଠି ତାର ବଡ଼ ଝାଡ଼ୁ ମାରିଛନ୍ତି, ତାଙ୍କର କ'ଣ ଭୋଜି ଫୋଜି କ'ଣ ହେଉଛି କି ବୋଲି। ଏ ଲୋକ ଆଇଲେନି, ଦଉନା ଶୀଘ୍ର। ଏ ଲୋକ ଆଇଲେନି ବା, ଦଉନା। ବାଢ଼ୁଛି। ଆଉ ମୁଁ କ'ଣ କହିଲି କି? ମୁଁ କ'ଣ କହିଲି ରୋଷେଇ କରୁଛ କହିଲି?
ଯା, ସେ ଥାଳି ଦେବୁ, ଯା। ଆଇଲି। ଇଏ ହେଉଛନ୍ତି ତାଙ୍କର ନନା, ଆଜି ରୋଷେଇ କରିଛନ୍ତି ଭାତ, ଡାଲମା, ଖଟା, ପାସେ। ପୁରା ଏଇନା ଡାଲମା ହେଲା କି ଗରମ ପୁରା।
ସମୀଳା ପିଣ୍ଡ ସେଇଠି ବଇଛି।
ଯାହାର ହଉଛି ସିଏ କୁଆଡ଼େ ପଳେଇଲେନି?
କିଛି ଜାଣିପାରୁନି।
ଆଉ ତମର କୁଆଡ଼େ ଗଲେ? ଏବେ ସେ ଉପରେ ଭାଇ, ସେ ଛୋଟ ଛୋଟଟା ଭାଗ କରିଦଉନି, ଏତେ ବଡ଼ କାଇଁ ଭାଗ କରିବ? ହଁ, ସେ ଯୋଉଟା ଭାଗ କରୁଛୁ ଭାଗ କର।
ଆସିବେ ଲୋକ।
ଆଉ ଦି ଜଣ ଯାକ ବସ।
ଖାଉଛୁ କହିନା? ଭଲ ହେଇଛି? ହୁଁ, କ'ଣ ଭଲ ହେଇଛି?
ଖଟା, ଡାଲମା।
ସବୁ ଭଲ ହେଇଛି। ଗରମ ଅଛି, କ'ଣ ଖାଇପାରୁନି।